ମୁଁ ଆଜି ଆମ ଗାଁକୁ ଯିବି ତ ବହୁତ ଖୁସି ଅଛି, ସେଥିପାଇଁ ଜଲ୍ଦି ଜଲ୍ଦି ବାହାରି ପଡୁଛି।
So friends, welcome back to my YouTube channel, The Bharati Family Vlogs. Good morning, ଶୁଭ ସକାଳ। ତ ଆଜି ଫାର୍ଷ୍ଟ ଟାଇମ୍ ଆମେ ଯାଉଛୁ, ଶଶୁର ଘରେ ଯାଉଛୁ। ତ ଏମିତି ତ ଆଙ୍କ ଗାଁକୁ ମୁଁ ଯାଇଛି ଆଗରୁ, ଦୁଇ ଚାରି ଥର ଖଣ୍ଡେ ଯାଇଛି। ତ ବାହାଘର ପରେ ପ୍ରଥମ ଥର ପାଇଁ ବାହାରୁଛୁ। ତ ସେଥିପାଇଁ ତାଙ୍କ ଭାଇ ହେରିକା ଆସିଛନ୍ତି, ତଳେ ୱେଟ୍ କରିଛନ୍ତି। ଆମେ ଦୁଇ ଜଣ ବର୍ତ୍ତମାନ ରେଡ଼ି। ମୁଁ ତ ରେଡ଼ି ହେଉଛି, ମହାରାଣୀ 2 ଘଣ୍ଟା ହେଲା ରେଡ଼ି ଚାଲିଛି, ତାଙ୍କର ଆହୁରି ସରିନି। ତ ଆଜିର ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ। ତ ଆମେ ଜଲ୍ଦି ଜଲ୍ଦି ବାହାରି ପଡ଼ୁଛୁ, ଆମର ପ୍ୟାକିଂ ଫ୍ୟାକିଂ ବି ସବୁ ସରିଲାଣି। ଯିବା। ହେଲା କି ମହାରାଣୀ? ମହାରାଣୀ 4 ଘଣ୍ଟା ହେଲା ରେଡ଼ି ହେଉଛନ୍ତି, କିନ୍ତୁ ହେଇପାରୁନାହାନ୍ତି ବର୍ତ୍ତମାନ। ଦେଖୁନ, ନିଜ ଗାଁକୁ ଯିଏ ତା ଅଛି ଫୁଲୁଛନ୍ତି ଆଉ।
Hi, good morning.
କ'ଣ କହିବା ଆଉ? କଣ ଶିକ୍ଷା ଦଉଛ?
ନାଇଁ, ବାନ୍ତି ହଉଛି।
ମୁଁ କରିନି, ଜୁହାର କଲ।
ଗଳିଗଲେ ବାନ୍ତି ହେଇଗଲା।
କରୁନ ଆଉ ଥରେ କରିବାକୁ କଣ ଭାରି ଲାଗୁଛି? ଦିଅ, କବାଟ ଦିଅ। ହୁଁ, ବାପା ମାକୁ ମାର, ସବୁ ଦିଦି ହେରାକୁ ମାରୁନ। ସେକେଣ୍ଡ କଣ ମାରିବ? ଭଲସେ ମାରୁନ। କାନ୍ଦୁନ, ମାଇଁ ଗାଁ ପଳେ।
ମାଇଁ କାନ୍ଦୁଛନ୍ତି।
ହୁଁ? ହଉ, ତମେ ଫୋନ କର, ଆମେ ଥିଲେ ରୋଡକୁ ଆଇନୁ ମୁଁ। ତମେ ଫୋନ କର, ଆମେ ରୋଡକୁ ଆଉ।
ଆମ ଟିକେ ଡାକୁନାହାନ୍ତି ବାବା, ତାଙ୍କ ଗାଡ଼ିରେ ଜାଗା ନାହିଁ।
କାଇଁ ଲୁହ ବାହାରିନି, କାନ୍ଦେ।
ଗାଁରେ ନୂଆ ସାର୍ଟ କିଣିକି ପିନ୍ଧୁ ଯା।
ଟାଟା।
ମତେ ସେକେଣ୍ଡ।
ବାନ୍ଧିଲେ କହୁନ। ବାନ୍ଧିଲେ କହୁ।
କଣ ଉପରେ ଉପରେ ପକେଇ ପକେଇ ଯିବା କଥା, କଣ ପକେଇ ହେଲାନି। ଚାଞ୍ଚି କାଢ଼ିକି ପକେଇବା କଥା, ନିୟମ କହୁଛି ସେଇଟା। କଣ ଉପରେ ଉପରେ ପତଳାରେ ପକେଇ ପକେଇ ଆଉ ଉଠିଗଲା ନା ରହିବ।
ଶୋଇଲାଠୁ କରିଦେଇ
ପୁରା ଖରାପ ଅଛି।
କଲେଜ ଦେଖିଲେ କାଳେ ଗାଡ଼ି।
ଆମର ଭଲ ଅଛି।
ସେତେବେଳେ କୁକୁଡ଼ି ମାରୁଥିଲା। ଠିକ ହଉନା ବୁଝୁଛ ଆଉ।
ଆଉ ଫୁଲିନି, ଆମ ଗାଁ ଆଇଛି।
କାଇଁ?
ଦେଖୁନ, ଆଉ ଟିକେ ପରେ ଆଇବ।
ଦେଖିଲେ ତ ଜଣା ପଡୁନି। ଦେଖିଲେ ତ ଜଣା ପଡୁନି।
ଆମ ଗାଁ ଆଇଛି ଆଉ।
ହେଇଗଲା, ଆଉ ଟିକେ, ଆଉ 5-10 ମିନିଟ୍ ପାଣି ଦେବ।
ଆମର ଚିକେନ ତରକାରୀ ଆଜି ବନାଉଛି, ମାଛ ତରକାରୀ ବି ଚାଲିଛି।
କଣ କହୁଛୁ? ଟିକେ ଲେଟ୍ ହେଉଛି ନା।
କମିଲେ ତାପରେ ବସେଇବି। ଓ ତ ଜିଜାଜି
ନିଜ 8 2 ମିନିଟ୍।
ହୁଁ।
अच्छा, तो जीजा जी को समझाओ ना, मैं कितनी अच्छी हूँ, समझते ही है।
ଏପଟେ ଦେଖ ନା, ଖୁଡ଼ି ରୋଷେଇ କରୁନାହାନ୍ତି, ଦାଦା ରୋଷେଇ।
ଖୁଡ଼ି ରୋଷେଇ କରୁନାହାନ୍ତି, କାହା ସହ ଗପୁଛନ୍ତି, ସେଥିପାଇଁ ଦାଦା ରୋଷେଇ କରୁଛନ୍ତି।
देख तो मेरी भतीजी कितनी गंदी है ना, मैं खाना बना के आई हूँ, हमारे को बोल कि खाना नहीं बनाती है, कितनी गंदी है, आके समझाना तू।
ବେଶୀ 5 ମିନିଟ୍। କଲର ଆଇଲାଣି।
ଖୁଡ଼ି କହିଲୁ, ଦେଖନ୍ତୁ ଆସିଲେ।
रुक तो, रुक तो, मैं ऊपर जाके बात।
ମୁଁ ତ କହିଲା ବେଳକୁ କହିଦେଲେ ରଖିଲି। କୋଉଠି ଅଛି ଦିଆ ଭାଇ?
କୋଚିନା ପଳେଇଲେ।
ହଁ।
କୋଚିନା ପଳେଇଲେଣି।
ଆଉ ପଳେଇଲେଣି, କାଇଁ ଫୋନ୍ କହୁନ, କହୁନ। ତମ ମାର୍କେଟ ଆସୁଛି, ତମେ କିଛି କହିବନି? ନୂଆ ନୂଆ ବ୍ଲଗ ଶିଖୁଛନ୍ତି ତ ପୂଜା, ସେଥିପାଇଁ କିଛି କହିପାରୁନି।
ଆମେ ଗାଁକୁ ଯାଇକିରି ଏବେ ଆସିଛୁ ମାର୍କେଟିଂ।
ମାନେ ଫାଷ୍ଟ ତ ଆଜି ଆସି ପହଞ୍ଚିଗଲୁ ପୂଜାଙ୍କ ଘରେ। ପହଞ୍ଚିକି ଖାଇ ପିଇକି ଟିକେ ରେଷ୍ଟ ନେଇକି ବର୍ତ୍ତମାନ ମାର୍କେଟିଂ ଦେଖିବା କ'ଣ କ'ଣ ସବୁ ମାର୍କେଟିଂ ହେଉଛି। ତ ଆମେ ଆସୁଛୁ ତ ଶ୍ୱଶୁର ଘରେ।
ହଁ, ଆଜି କଣ କଣ ସପିଂ ହଉଛି ଦେଖନ୍ତୁ।
ଆଜି ଟୋଟାଲି ଏବେ ଯେଉଁ 5-7 ଦିନ ରହିବୁ ପୂଜାଙ୍କ ଘରେ, ତ ଲାଜ ଲୁଗା ପିନ୍ଧି ଆସୁଛୁ, ତ ପୂଜା ବ୍ଲଗର ଭାର ନେଇ 5-7 ଦିନ ଟୋଟାଲି ପୂଜା ହିଁ ବ୍ଲଗ କରିବେ। କହୁଛି ମୁଁ, କିନ୍ତୁ ସେ କରୁନାହାନ୍ତି।
ମୁଁ ଟ୍ରାଏ କରୁଛି କରିବାକୁ, ଟ୍ରାଏ କଣ।
ଆଉ କ'ଣ କ'ଣ ସବୁ ସପିଂ କରିବେ?
ଆଜି କଣ କଣ ସପିଂ କରିବା ତମେ ୟୁଟ୍ୟୁବ ଦେଖିଲେ ଜାଣିବ।
ତ ଟୋଟାଲି ଆମ ବ୍ଲଗକୁ କଣ୍ଟିନ୍ୟୁ କରିବେ, ଆମେ କ'ଣ କ'ଣ ଆଜି ସବୁ ସପିଂ କରୁଛୁ କ'ଣ।
କେବେ କାଉ କହିବି।
ଆଉ କିଛି କହିବ? କହିବ ପରା, କହୁନ। ଦେଖନ୍ତୁ, ନୂଆ ନୂଆ ବ୍ଲଗ କରୁଛନ୍ତି ତ ସେଥିପାଇଁ।
ନର୍ଭସ୍ ହେଇଯାଉଛି, କଣ କହିବି।
ହଁ, ନର୍ଭସନେସ୍ ଯିବ, ଆସ୍ତେ ଆସ୍ତେ ଯିବ। ତ ଦେଖିବା, ଯେହେତୁ ଘରେ ଘରେ ଭିତରେ ତ ଚାଲିଥିଲା ବ୍ଲଗିଂ, ଏବେ ଆଉଟ୍ ସାଇଡ଼୍ ଟିକେ ଟିକେ କଣ୍ଟିନ୍ୟୁ କରୁଛୁ। ତ ଦେଖିବା କ'ଣ ରହୁଛି, କେମିତି ରହୁଛି। ଯଦି କ'ଣ ଏପଟ ସେପଟ ହେଉଛି, ତାହେଲେ ନିହାତି କମେଣ୍ଟ ସେକ୍ସନରେ ଜଣେଇବେ। ତ ଯିବା ଏଥର ମାର୍କେଟିଂ କରିବା।
ଚାଲ।
ଆମେ ବର୍ତ୍ତମାନ ପହଞ୍ଚୁଛୁ ହିଞ୍ଜିଳିକାଟୁ ବସ୍ ଷ୍ଟପ୍ ସାଇଡ଼୍ରେ। କ'ଣ ଖାଇବ? କ'ଣ ଖାଇବ ତାକୁ ମାର୍କେଟିଂ କରିବା ତା ପୂର୍ବରୁ ନା ମାର୍କେଟିଂ ପରେ ଖାଇବ ନା ଖାଇବା ପରେ ମାର୍କେଟିଂ?
ଏବେ ଖାଇବୁ, ତାପରେ ମାର୍କେଟିଂ।
ପୂଜାର ଗୋଟେ ସୁନ୍ଦରିଆ ଗାଡ଼ି ଗୋଟେ ଦେଇଛନ୍ତି ମୋତେ ଭଡ଼ାକୁ। ଆଉ ନା କହୁନ, ଧରିବ ତମେ ମୋ ମୋବାଇଲ? ଧରିବ, ଏମିତି ଧରିବ, କୋଉଠି ପଠା ରହିଲେ ମୋର କ'ଣ ପାଇଁ? ବର୍ତ୍ତମାନ ଆମେ ପ୍ୟାଣ୍ଟ ସାର୍ଟ
ବର୍ତ୍ତମାନ ଖୋଜି ଚାଲିଛି କେମିତି ଦେଖନ୍ତୁ, ଏଇଟା ଚଏସ୍ କରୁଛି।
ମତେ ହଉନି କୋଉଟା ବି ଚଏସ୍।
ଚଏସ୍ ହଉନି, କୋଉଟା ବି ବାଛିକି ହଉନି।
ଏଇଟା ବେଟରଟା, ଏଇଟା ଓପନ୍ କରୁନ।
ଏଇଟା ଦେଖନ୍ତୁ।
ଜିନ୍ସ ଗୋଟେ ସାର୍ଟ ନିଆହବ। ଏପଟେ ବି ଚଏସ୍ ହେଇଯାଇଛି ଜିନ୍ସ, ଏପଟେ ସାର୍ଟ। ଦେଖିବା କୋଉଟା କୋଉଟା ଆଜି ମାର୍କେଟିଂ ହେଉଛି।
ନାଇଁ, ଭଲ
ଏଇଟା ଭଲ ଲାଗୁଛି, ମୁଁ ଭାବୁଛି ତାକୁ ସୁଟ୍ କରିବ ବୋଲି। ଏଇଟା ଦେଖ।
ତମେ ଦେଖ।
ଓପନ୍ କର, ଓପନ୍ କରି ଦେଖ ଟିକେ। ଆଜି ମନ ପାଇବ ତ ତମର ସବୁ?
ଦେଖିବା କଣ।
ମୋର ଜଣା ପଡୁନି, ଫିକା ଫିକା ହେଇଯାଉଛି ତମ ମୁହଁ ଆଉ।
ନାଇଁ, ଭଲ ଲାଗୁଛି ଯେ, ଦେଖିବା କଣ କଣ ବାଛିବା ପତ୍ର ଦେଖନ୍ତୁ ବାଛି ନା, ନହେଲେ କେମିତି ହବ?
ପଠା ନହେଲେ ପିକ୍ ଗୋଟେ ଉଠେଇ ପଠେଇଦିଅ, ସେ ଯୋଉଟା କହିବ ସେଇଟା ଦେଖିବା। ମାରିଦିଅ, ହ୍ୱାଟ୍ସଆପ୍ କରିଦିଅ।
ନାଇଁ।
ପଚାରିଦିଅ।
ସରପ୍ରାଇଜ ନା।
ଆଉ ତାହେଲେ ଠିକ୍ ଅଛି, ଗୋଟେ ଉଠେଇ ଦିଅ।
ଗୋଟେ ନେବା, ସରପ୍ରାଇଜ ଦେବା।
ତ ସରପ୍ରାଇଜଟା ସବୁବେଳେ ସରପ୍ରାଇଜ ରହିବା ଦରକାର ନାଇଁ କି? ତାହେଲେ ସେମିତି ନେଇଯାଅ। କୋଉଟା ବି ଜୀବନରେ କ'ଣ ଗୋଟେ ଡ୍ରେସ୍ ହବ କି? ବହୁତ ଡ୍ରେସ୍ ତ ପିନ୍ଧିବାକୁ ପଡ଼ିବ। ଅରେଞ୍ଜ ମୋର ତ ଚଏସ୍ ନାହିଁ, ବାକି ତମ ଇଚ୍ଛା, ତମ ଭାଇ। କେତେ ମାର୍କେଟିଂ କଲେ ବି ପସନ୍ଦ ହବନି।
ନାଇଁ, ମୋ ପାଇଁ ଡ୍ରେସ୍ କିଣା ହଉଛି, ସେଥିପାଇଁ ମୁଁ ଟିକେ ଖୁସିରେ କିଣୁଛି।
ପକେଟ୍ ଖାଲି କରୁଛ ମୋର।
ପକେଟ୍ ତମର ଖାଲି କଣ ପାଇଁ କରିବ?
ଏଇଟା।
ଏ କଲର ଘର ତ ଅଛି।
ହଁ।
ନା, ମୁଁ ସେଟା କାଢ଼ନି।
ଯେତେ ଦେଖିଲେ ବି ପସନ୍ଦ ହଉନି।
ଏଇଟା ଭଲ ଲାଗୁଛି ମତେ, ଟିକେ ଭଲ ଲାଗୁଛି।
ହଁ, ଫୁଲ ଫୁଲ ତମର କେତେ କ'ଣ ପସନ୍ଦ।
ନାଇଁ ନାଇଁ, ଭଲ ଲାଗୁନି। ଆଉ କିଛି
କ'ଣ ସବୁ ଚାରି ପାଞ୍ଚଟା ଦେଖାଉଛ ଭାଇ, ଆଉ କ'ଣ ଗୋଟେ ଭଲ ଦେଖାଉନ? ଆଉ ଗୁଡ଼ା କ'ଣ କହୁଛନ୍ତି ମତେ କୁହ।
ଏଇଟା ଗାଉନ ପୁରା।
ଗ୍ରାଉଣ୍ଡ ଆଉ ତମେ ନା।
ୱାନ୍ ପିସ୍ ଟପ୍ଟା ଏମିତିକାର କ'ଣ ଆଉ ନାହିଁ କି?
ସେଇଟା ରେଡ୍, ସେ ଦେଖିଲେ ପରା ରେଡ୍କୁ ଏଇଟା ଦେଖାଉଛନ୍ତି, ଆଉ କିଛି ନାହିଁ।
ଏଇଟା ପିନ୍ଧିଲେ ଭଲ ଲାଗୁଛି।
କଲେ ଏମିତି ପିନ୍ଧିଲେ ବି ହବ। ନେବି ନା କଣ?
ନିଅ ନିଅ।
ଏଇଟା ଅଛି ଆଉ। ନାଇଁ, ଇଏ କଲର୍ ଥିଲେ ତ
ଭଲ। ତମ ଦେହ ହବ ନା, ଏସବୁ ସବୁ ଟାଇଟ୍ କରିବାକୁ ପଡ଼ିବ। ତମର ସେ ଶୁକୁଟି ସବୁ ଦେହକୁ ଇଏ ହବ ନାହିଁ।
କଣ କରିବା? ଏଇଟା ଗୋଟେ ନେଇଯା।
ଚାଲ, ଆଉ ଗୋଟେ, ଆଉ କୋଉଟା ଏଇଟା? ଆଉ ଚାଲ, ଯୋଉଟା ହଉଛି ଦେଖ, ନହେଲେ ଆଉ ଗୋଟେ ଦେଖିବା, ହେଲା?
ଏଇ ଗୋଟେ।
ହଉଛି। ଏତେ ମାର୍କେଟିଂ ପରେ ବି ମନେ ପାଉନି। ହଁ? ପୁରା ଫରେନର ପାଲଟି ଯାଇଛ ଆଉ, ଘୋଡ଼ା ବାଳ। ସୁନ ପାମ୍ପୁଡ଼ି ଖାଇଦ ନା? ହଁ, କ'ଣ କ'ଣ ଆଜି ସପିଂ କଲଣି? ଆରେ ସେଇଟା ଲାଗେ, ଚେନ୍ଟା ଲାଗିଲେ ସେ ଟାଇଟ୍ ଫିଟ୍ ହେଇଯିବ। ବଟନ୍ ନର୍ମାଲ ନହେଲେ ତାର ସାଇଜ୍ ଟିକେ ଛୋଟ ସାଇଜ୍ ଦେବେ, ଆଉ କ'ଣ ହଉଛି ନା? ଚାଲିବ।
ଚାଲିବ।
ଏଥର ଦେଖାହେଲା ମୋ ସ୍ତ୍ରୀ ଭଳିଆ, ନହେଲେ ଏଇ କଲର୍ଟା ଉଠେଇବ, ଏଇଟା ବି ଠିକ୍। ପିଙ୍କ କଲର୍ଟା ଲେଡ଼ିସ୍ ପାଇଁ ସୁଟ୍ ନା।
ନାଇଟ୍ ଚେକ୍।
ସେ ମାର୍କେଟ ଭିତରେ ଏତେ ବୁଲି ବୁଲି ଦେଖୁଛୁ ଯେ ଗେଲିଙ୍କ କୋଉଟା ପସନ୍ଦ ହଉନି। ଏତେ ବୁଲିକି ଏତେ ମାର୍କେଟିଂ ହେଲା ଯେ ସେ ଆମକୁ ଚା ବି ଅଫର୍ କରିଦେଲେଣି। ହେଲାନି, ହେଲାନି କି?
ଚାଲ ପଳେଇ।
ପସନ୍ଦ ହେଲାନି? ଚା ପିଇଦେଲ ମାଗଣା।
ଚାଲ।
ଖାଉନ, ଖାଉନ।
ଖାଉଛେ।
ମାର୍କେଟିଂ ସରିଲା, ବର୍ତ୍ତମାନ କିଏ ମତେ ଚିଲି ନଗେଇବନି। ଦିଅ ଦିଅ। ଦୁଇଟା ପଳେଇଗଲା ବେଳେ ଲୋଭ। ଚାରିଟା ପିଇଛୁ, ତମେ ଦିଟା, ମୁଁ ଦିଟା।
ବୋଲେ ତମ ଦିଟା ମୋ ଦିଟା ହେଲାନି କି? ତତେ କହିଲେ।
ମୁଁ ଗୋଟେ ଖାଇବି ବୋଲି କହିଥିଲି ତ ତମେ ଦିଟା ପଳେଇଲା ହେଲେ ଲୋଭ। ନିଅ। ମତେ ଭଲ ଲାଗୁନି, ଖାଇଦିଅ।
ଖୁଆ।
ନିଅ, ନଉନା। ଏ ବେଞ୍ଚରେ ଲଭ୍ ଷ୍ଟୋରିଟା ଆରମ୍ଭ ହେଇଥିଲା ଫାଷ୍ଟ। ଏଇଠି ଦେଖା ଚାହାଁ ହେଇଥିଲା, ଖିଆପିଆ ହେଇଥିଲା। ଏବେ ପୁଣି ଏଇଠି ହଜବେଣ୍ଡ ୱାଇଫ୍ ହେଲା ପରେ ପୁଣି ଏଠି ଖିଆପିଆ ହେଇଛି ନା। ଯେ ବ୍ଲଗ୍ ଦେଖି ଜାଣିଛ, ହିଞ୍ଜିଳି କାର୍ଡ଼ରେ ଲିଲିପୁରରେ ପ୍ରଥମେ ଦେଖା ହେଇଥିଲା ସେପଟେ। କିଏ କହୁଛ?
ମତେ ଖୁଆଇ ଦେଇଥିଲେ ବି, ଆଜି ମାତ୍ର ଖୁଆଇଲେନି।
ଯେତେବେଳେ ଗୋଟେ ଝିଅ ଥିଲେ ଖୁଆଇକିରି ଇମ୍ପ୍ରେସ୍ କରିଥିଲି, ଆଉ ଏବେ ସ୍ତ୍ରୀ ହେଲା ପରେ କିଏ ଖୁଆଉଛି? ତମେ ଦରକାର ଆଉ ସ୍ୱାମୀ ଖୁଆଇବା କଥା। ଚାଲ ଜଲ୍ଦି ଆସ।